ଓମ୍ ଶାନ୍ତି। ଅମୃତଧାରାର ପ୍ରିୟ ଦର୍ଶକ ବନ୍ଧୁଙ୍କୁ ଆଜି ଏଇ ଶୁଭ ଦିବସରେ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ସାଧା ଜୀବନ ଶୁଦ୍ଧ ବିଚାର। ଆଜି କପଡ଼ାର ଫ୍ୟାସନ୍, ବାଳକୁ ସଜେଇବାର ଫ୍ୟାସନ୍, ବିଭିନ୍ନ ଗହଣାରେ ମନୁଷ୍ୟ ନିଜକୁ ସଜେଇବାର ଫ୍ୟାସନ୍ କରି ନିଜ ଜୀବନକୁ ତଳିତଳାନ୍ତ କରୁଛି। ଆଜିର ମନୁଷ୍ୟ ଫ୍ୟାସନ୍ ପାଇଁ ସାରା ସମୟ ଧନ ଉପାର୍ଜନରେ ନିଜ ସମୟକୁ, ସଂକଳ୍ପକୁ, ଶକ୍ତିକୁ ଅପବ୍ୟୟ କରିଚାଲିଛି, ନଷ୍ଟ କରି କରି ଚାଲିଛି। ସେ ଜାଣୁନାହିଁ ଯେ ଫ୍ୟାସନ୍ ଦ୍ୱାରା ସେ କେତେ ତଳକୁ ଚାଲିଯାଉଛି। ତ ଆମେ ଜାଣୁଛେ ଯେ ଆଜି ମନୁଷ୍ୟ ଅବିଶ୍ରାନ୍ତ ମେହନତ କରି କରି ଚାଲିଛି, କିନ୍ତୁ ତାର ଫଳାଫଳ କ'ଣ? ସେ କ'ଣ ତାର ଫଳ ବିଷୟରେ ଅବଗତ ନୁହେଁ? ତ ବାସ୍ତବରେ ଆମେ ଜାଣୁଛେ ଯେ ବ୍ୟକ୍ତି ଯଦି ଫ୍ୟାସନ୍ ପଛରେ ଧାଇଁ ଧାଇଁ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ, ତାହେଲେ ତାର ପରିଣାମ କ'ଣ ଯେ ହେବ, ସେ ସାଧାରଣ ମନୁଷ୍ୟ ତାକୁ ବୁଝିପାରି ନାହିଁ। ଯଦି ସେ ବୁଝିଯାଆନ୍ତା, ତାହେଲେ ତାର ଜୀବନ ସୁନ୍ଦର, ମଧୁରମୟ, ଶ୍ରେଷ୍ଠ ବନିଯାଇ ପାରନ୍ତା। ଆମର ପୁରାଣରେ, ଶାସ୍ତ୍ରରେ ଧର୍ମଗ୍ଲାନି ବିଷୟରେ ଅନେକ କଥା ବର୍ଣ୍ଣିତ ଅଛି। ସେଥିମଧ୍ୟରୁ ଫ୍ୟାସନ୍ ହେଉଛି ଗୋଟିଏ କାରଣ। ଓମ୍ ଶାନ୍ତି। ଆଜିର ନାରୀ ଫ୍ୟାସନ୍କୁ ଏକ ଆଧାର ରୂପରେ ନେଇଯାଇଛି। ସେ ଭାବୁଛି ଫ୍ୟାସନ୍ ହିଁ ତା ଜୀବନକୁ ସୁନ୍ଦର, ଶ୍ରେଷ୍ଠ ବନେଇବ, କିନ୍ତୁ ସେଇ ଫ୍ୟାସନ୍ କାରଣରୁ ହିଁ ଆଜି ସମାଜରେ ଅଶ୍ଳୀଳତା ବୃଦ୍ଧି ପାଇଛି। ସେଇ ଅଶ୍ଳୀଳତା କାରଣରୁ ଆଜି ମନୁଷ୍ୟର ଦୃଷ୍ଟି, ବୃତ୍ତି, କୃତି ଖରାପ ହେବାକୁ ଲାଗିଛି। କିନ୍ତୁ କହିବାକୁ ଗଲେ ପ୍ରତ୍ୟେକ ନାରୀ ପରମାତ୍ମାଙ୍କର ଏକ ଶକ୍ତି, ଶ୍ରେଷ୍ଠ କୃତି। ଯଦି ପରମାତ୍ମାଙ୍କର ସେ ଏକ ଶ୍ରେଷ୍ଠ ରଚନା, ତାହେଲେ ସେ କେଉଁଥିପାଇଁ ଏତେ ସୁନ୍ଦର, ସେ ନିଜକୁ ଜାଣିବା ଦରକାର। ପ୍ରତ୍ୟେକ ନର ନାରୀ ଜାଣିବେ ଯେ ଆମେ ପରମାତ୍ମାଙ୍କର ଏକ ଶ୍ରେଷ୍ଠ ରଚନା, ତେଣୁ ସେ ନିଜକୁ ନିଜେ ଉପଲବ୍ଧି କରିପାରିବ। ବାସ୍ତବରେ ପରମାତ୍ମାଙ୍କର ଯେଉଁ ଶ୍ରେଷ୍ଠ ଗୁଣ ଏବଂ ଶ୍ରେଷ୍ଠ ଶକ୍ତି, ସେସବୁର ପରିପ୍ରକାଶ ହିଁ ଆତ୍ମାକୁ ବା ପ୍ରତ୍ୟେକ ମନୁଷ୍ୟକୁ ସୁନ୍ଦର ବନେଇଥାଏ। ଆଜି ଦେଖୁଛେ ଦୁନିଆରେ ବିକାର ବଢ଼ି ବଢ଼ି ଚାଲିଛି। ତନ୍ମଧ୍ୟରୁ ଫ୍ୟାସନ୍ କାରଣରୁ ହିଁ କାମ ବାସନା ଦିନକୁ ଦିନ ବଢ଼ିବାକୁ ଲାଗିଛି ଏବଂ ସେଇ କାରଣରୁ ହିଁ ଦୁନିଆରେ ବହୁତ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ପ୍ରତ୍ୟେକ ମନୁଷ୍ୟ ଜାଣି ରଖିବା ଦରକାର ଏବଂ ଜାଣିଛି ମଧ୍ୟ ଯେ ଜୀବନ ପାଇଁ ଆମକୁ କ'ଣ ଆବଶ୍ୟକ। ବାସ୍ତବରେ କହିବାକୁ ଗଲେ ସାଧାରଣତଃ ଏଇ ଚର୍ଚ୍ଚା ହେଇଥାଏ, ପ୍ରତ୍ୟେକ ମନୁଷ୍ୟକୁ ତିନୋଟି ଜିନିଷର ଆବଶ୍ୟକ ରହିଛି: ରୋଟି, କପଡ଼ା और ମକାନ। ତ ଯଦି ମନୁଷ୍ୟ ଖାଦ୍ୟ ଖାଏ ଶରୀରକୁ ବଞ୍ଚେଇବା ପାଇଁ, ବସ୍ତ୍ର ପିନ୍ଧେ ଶରୀରକୁ ଢାଙ୍କିବା ପାଇଁ, ଥଣ୍ଡା ଗରମରୁ ରକ୍ଷା ପାଇବା ପାଇଁ ଏବଂ ସେ ମକାନ ବା ଘରେ ରହେ ସୁରକ୍ଷା ପାଇଁ। ଆଜିର ଗଭର୍ଣ୍ଣମେଣ୍ଟ ଏସବୁ ଯୋଗେଇବା ପାଇଁ ସେ ବନ୍ଧାୟମାନ। ଆଜି ମନୁଷ୍ୟ ଏସବୁ ଜାଣି ମଧ୍ୟ, ଏ ଆବଶ୍ୟକତା ପୂର୍ଣ୍ଣ ହେଇ ମଧ୍ୟ ମନୁଷ୍ୟ ଫ୍ୟାସନ୍ ଆଡ଼କୁ ଏତେ ଯେ ଢଳି ପଡ଼ିଛି, ତାର ଗତିକୁ ରୋକିବା ପାଇଁ ଆଜି କେହି ବି ସକ୍ଷମ ହେଇପାରୁନାହାନ୍ତି। କିନ୍ତୁ କେବଳ ଈଶ୍ୱରୀୟ ଜ୍ଞାନ, ସହଜ ରାଜଯୋଗ ଏବଂ ପରମାତ୍ମାଙ୍କର ସାହାରା ହିଁ ମନୁଷ୍ୟକୁ ଏସବୁ ଦିଗରୁ ରୋକି ଦେଇପାରିବ। ବାସ୍ତବରେ ମନୁଷ୍ୟ ଜାଣି ରଖିବା ଦରକାର ଯେ ଶରୀରକୁ ସଜାଇବା ସଚ୍ଚା ସୁନ୍ଦରତା ନୁହେଁ। ପ୍ରତ୍ୟେକ ନାରୀ ବା ନର ଭାବିଥାଏ ଯେ ଶରୀରକୁ ସଜେଇ ଦେଲେ ସବୁକିଛି ହେଇଗଲା, କିନ୍ତୁ ଶରୀରକୁ ସଜେଇବାଟା ସବୁକିଛି ନୁହେଁ। ସବୁଠାରୁ ସୁନ୍ଦରତା ରହୁଛି ଆତ୍ମାରେ। ତେଣୁ ଆତ୍ମାକୁ ସଜେଇବା ହେଲା ପ୍ରତ୍ୟେକ ମନୁଷ୍ୟର ବା ପରମାତ୍ମାଙ୍କର ଶ୍ରେଷ୍ଠ ରଚନା ହିସାବରେ ପ୍ରତ୍ୟେକ ନର ନାରୀର କର୍ତ୍ତବ୍ୟ। ତେଣୁ ଆତ୍ମାକୁ ସଜେଇବା ପାଇଁ ହେଲେ ଆମକୁ ଦିବ୍ୟ ଗୁଣ, ଦିବ୍ୟ ଶକ୍ତିର ଆଧାର ନେବାକୁ ହୁଏ। ଦିବ୍ୟ ଶକ୍ତି, ଦିବ୍ୟ ଗୁଣ ଆଧାରରେ ଆତ୍ମା ତାର ସଚ୍ଚା ସୁନ୍ଦରତାକୁ ପ୍ରାପ୍ତ କରିଥାଏ। କିନ୍ତୁ ସେଇ ସୁନ୍ଦରତାକୁ ପ୍ରାପ୍ତ କରିବା ପାଇଁ ହେଲେ ତାକୁ ଦରକାର ଶ୍ରେଷ୍ଠ ସ୍ମୃତି, ଶ୍ରେଷ୍ଠ ବିଚାର। ଶ୍ରେଷ୍ଠ ବିଚାର ଆଧାରରେ ତାର ନିଜ ଜୀବନକୁ ସେ ସୁନ୍ଦର, ଶ୍ରେଷ୍ଠ, ମହାନ କରିଦେଇ ପାରିବ। ଆତ୍ମାକୁ ସଜେଇବାର ଗହଣା ହେଉଛି ଅନେକ ଦିବ୍ୟ ଗୁଣ: ନମ୍ରତା, ସହନଶୀଳତା, ମଧୁରତା, ଧୈର୍ଯ୍ୟତା, ଦୟା, କ୍ଷମା, ପରୋପକାରିତା ଏବଂ ଅନେକ ଶକ୍ତି, ସହନ ଶକ୍ତି, ସହଯୋଗର ଶକ୍ତି, ପବିତ୍ରତାର ଶକ୍ତି, ମନନ ଶକ୍ତି, ଏସବୁ ଆତ୍ମାକୁ ସୁନ୍ଦର କରିବାରେ, ସଜେଇବାରେ ଏସବୁ ଗହଣା ରୂପକ କାମ କରିଥାଏ। କିନ୍ତୁ ଯଦି ଆମେ ଶରୀର ପଛରେ ଧାଇଁବା, ତାହେଲେ ଏ ମାନବ କ'ଣ ଜାଣିଛି ତାର ଗତି କେଉଁ ଆଡ଼କୁ? ଆମେ ଜାଣିଛେ ପ୍ରତ୍ୟେକ ମନୁଷ୍ୟ ଜନ୍ମ ମୃତ୍ୟୁର ଚକ୍ରରେ ଆସୁଛି, କିନ୍ତୁ ଜନ୍ମ ଆଉ ମୃତ୍ୟୁର ଚକ୍ର ଭିତରେ ସେ ଯେତେବେଳେ ଆସୁଛି, ସେ ଏସବୁର ଆଧାର ନେଇ ନିଜର ସମୟ, ଶକ୍ତି, ସମ୍ପତ୍ତି ସବୁକିଛି ନଷ୍ଟ କରିବାକୁ ବସିଛି ଏବଂ ତାର ଜୀବନର ଗତି ତଳକୁ ତଳକୁ ହେଇ ଚାଲିଛି। ଯଦି ମନୁଷ୍ୟ ଶ୍ରେଷ୍ଠ ବିଚାର ନ କରେ, ତାହେଲେ ତାର ଗତି ନିଶ୍ଚିତ ତଳ ଆଡ଼କୁ। ଆମକୁ ଉପରକୁ ଉଠିବା ପାଇଁ ଶକ୍ତିର ପ୍ରୟୋଗ ହୋଇଥାଏ। ତେଣୁ ଉପରକୁ ଉଠିବା ପାଇଁ ହେଲେ ଆମକୁ ଶକ୍ତି ଦରକାର। ତେଣୁ ସେଇ ଶକ୍ତି ହେଉଛି କେଉଁ ଶକ୍ତି? ସେ ହେଉଛି ଶ୍ରେଷ୍ଠ ବିଚାରର ଶକ୍ତି। ଆମେ ଜାଣିଛେ, କଥାରେ ଅଛି, ସାଧା ଜୀବନ ଶୁଦ୍ଧ ବିଚାର। ଆମେ ଜାଣିଛେ ସାଧା ଜୀବନ ଦ୍ୱାରା ମନୁଷ୍ୟ ସମାଜରେ ଶ୍ରେଷ୍ଠ ଭାବରେ ପ୍ରତିଷ୍ଠିତ ହେଇଥାଏ। ସାଧା ଜୀବନ ବିତେଇଲେ ଶୁଦ୍ଧ ବିଚାରର ଜନ୍ମ ନେଇଥାଏ। ତେଣୁ ଆମେ ଜାଣିଛେ ମୃତ୍ୟୁ ପରେ ମନୁଷ୍ୟ କେଉଁ ଆଡ଼କୁ ଯିବ, ସେସବୁ ଉପରେ ଯଦି ଜ୍ଞାନ ଆମ ଭିତରେ ଥିବ, କର୍ମ ଉପରେ ଆମର ଯଦି ଜ୍ଞାନ ଥିବ, ତାହେଲେ ଆମେ ଏଇ ଫ୍ୟାସନର ବଶୀଭୂତ ହେଇକି ନିଜ ଜୀବନକୁ ତଳିତଳାନ୍ତ କରିବା ନାହିଁ। ତେଣୁ ମୃତ୍ୟୁ ପରେ ମନୁଷ୍ୟ କ'ଣ ସାଥିରେ ନେଇକରି ଯିବ? କ'ଣ ଏଇ ଗାଡ଼ି, କ'ଣ ଏ ମହଲ, କ'ଣ ଏ ଗହଣା, କ'ଣ ଏ ବସ୍ତ୍ର? ବାସ୍ତବରେ ଏସବୁ କ'ଣ ଆମ ସାଥିରେ ଯିବ? ଆମ ସାଥିରେ କେବଳ ଆମର ଶ୍ରେଷ୍ଠ କର୍ମ ହିଁ ସାଥିରେ ଯିବ। ଶ୍ରେଷ୍ଠ କର୍ମ ଆଧାରରେ ମନୁଷ୍ୟ ଆତ୍ମା ଶ୍ରେଷ୍ଠ ମହାନ ବନିଯାଇପାରିବ। ଆମେ ଜାଣିଛେ ଯେ ବାସ୍ତବରେ ଗୋଟିଏ ଛୋଟ ଶିଶୁ ସେ କାହିଁକି ପ୍ରିୟ ଲାଗିଥାଏ? ସେ ପ୍ରିୟ ଲାଗିଥାଏ ପବିତ୍ରତା କାରଣରୁ। ପବିତ୍ରତା କାରଣରୁ ଚାହେ ତାର ଶରୀର ଅସୁନ୍ଦର ହଉ, କିନ୍ତୁ ତା ଭିତରେ ଯେଉଁ ସୁନ୍ଦରତାର ଗୁଣ ଅଛି, ଯେଉଁ ପବିତ୍ରତାର ଗୁଣ ଅଛି, ଯେଉଁ ହର୍ଷିତମୁଖତା ଅଛି, ସେଥିପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇଥାଏ। ଠିକ୍ ସେହିପରି ପ୍ରତ୍ୟେକ ମନୁଷ୍ୟ, ଚାହେ ସେ ଛୋଟ ହଉ, ଚାହେ ସେ ବଡ଼ ହଉ, ବୃଦ୍ଧା ହଉ, ସେ ଯଦି ଦିବ୍ୟ ଗୁଣକୁ ଆଧାର କରିବ, ଦିବ୍ୟ ଶକ୍ତିକୁ ଆଧାର କରିବ, ତାହେଲେ ସେ ଅନ୍ତ ସମୟ ତାର ଅତି ସୁନ୍ଦର ହେବ, ସୁହାନା ହେବ ଏବଂ ସେ ଏ ଶରୀର ଛାଡ଼ି ଚାଲିଗଲେ ମଧ୍ୟ ତାର ଦିବ୍ୟ ଗୁଣ ଫୁଲ ସଦୃଶ୍ୟ ସମସ୍ତଙ୍କ ଭିତରେ ପ୍ରସ୍ଫୁଟିତ ହେବ ଏବଂ ତାର ଦିବ୍ୟ ଗୁଣ ଆଧାରରେ ସମସ୍ତେ ତାକୁ ମନେ ରଖିବେ।
ଏବଂ ସେ ଏ ବିଶ୍ୱ ରୂପକ ରଙ୍ଗମଞ୍ଚ ଉପରେ ସେ ନିଶ୍ଚିତ ମହାନ ବ୍ୟକ୍ତି ଭାବରେ ସେ ପଦବାଚ୍ୟ ହେବ। ଅପର ପକ୍ଷରେ ଆମେ ଜାଣିଛେ ଯେ ସାଧା ଜୀବନ ଦ୍ୱାରା ଶୁଦ୍ଧ ବିଚାର ଆସିଥାଏ। ଗୋଟିଏ ଉଦାହରଣ ମୁଁ ଦେଇ କହିବି ଯେ ଆମେ ଜାଣିଛେ ଯେ ମହାତ୍ମା ଗାନ୍ଧୀ, ଯିଏକି ଆମ ଭାରତର ବାପୁଜୀ ଥିଲେ, ସେ ମଧ୍ୟ ସାଧା ଜୀବନ ଶୁଦ୍ଧ ବିଚାର କରିଥିଲେ ଏବଂ ସେଇଥିପାଇଁ ଆଜି ସେ ଆମ ଆଗରେ ପୂଜ୍ୟ ଅଟନ୍ତି। ମହାତ୍ମା ଗାନ୍ଧୀ ଥରେ ଗୋଟିଏ ସଭାକୁ ଯାଉଥିଲେ। ସେଇ ସଭାରେ ମହାତ୍ମା ଗାନ୍ଧୀକୁ କେହି ଚିହ୍ନି ନଥିଲେ। ତେଣୁ ସମସ୍ତେ ଉତ୍କଣ୍ଠାର ସହିତ ମହାତ୍ମା ଗାନ୍ଧୀ ଆସିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ମହାତ୍ମା ଗାନ୍ଧୀ ଯେତେବେଳେ ସଭାକୁ ଆସିଲେ, ସେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇକି ଅନେଇଛନ୍ତି ଯେ ମହାତ୍ମା ଗାନ୍ଧୀ ଆସିବେ, ଆଉ ସେ କିଏ, ଆଉ ସେ କ'ଣ ଆମକୁ ଉଦ୍ବୋଧନ ଦେବେ। ତେଣୁ ଯେତେବେଳେ ସମସ୍ତେ ଅପେକ୍ଷାରତ, ତ ସେତେବେଳେ ମହାତ୍ମା ଗାନ୍ଧୀ ମଞ୍ଚ ଉପରକୁ ଉଠିଲେ। ଆଣ୍ଠୁ ଲୁଚା ଲୁଗା, ଗୋଲ ଗୋଲ ଚଷମା, ହାତରେ ବାଡ଼ି, କାନ୍ଧରେ ଗୋଟିଏ ଚଦର, ଏଇ ରୂପରେ ସେ ଉପରକୁ ଉଠିଲେ। ଆଉ ଯେତେବେଳେ ତାଙ୍କର ଅଭିଭାଷଣ ସେ ବ୍ୟକ୍ତ କଲେ, ଜନତା ସ୍ତବ୍ଧ ହୋଇଯାଇଥିଲେ ଯେ ବାସ୍ତବରେ ଏଇ ସରଳ ବ୍ୟକ୍ତି, ଏଇ ସାଦାସିଧା ବ୍ୟକ୍ତିଟି ଏତେ ମହାନ ବିଚାରର ବାକ୍ୟ କହିପାରେ ଏବଂ ସମସ୍ତଙ୍କ ଭିତରେ ମହାନତାକୁ ଭରି ଦେଇପାରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ମଞ୍ଚରୁ ଓହ୍ଲେଇଲେ, ସେତେବେଳେ ଜନତାମାନେ ତାଙ୍କୁ ବେଢ଼ି ଯାଇଥିଲେ ଏବଂ ତାଙ୍କ ପାଦ ଛୁଇଁ ନମସ୍କାର କରିଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ସଭାରୁ ବିଦାୟ ନେବେ, ସଭା ପରିଚାଳନା କରିଥିବା ବ୍ୟକ୍ତିମାନେ ସେମାନେ ତାଙ୍କୁ ସ୍ୱାଦିଷ୍ଟ ଭୋଜନ ଦେଇ ଆପ୍ୟାୟିତ କରିବା ପାଇଁ ଚାହିଁଲେ। କିନ୍ତୁ ମହାତ୍ମା ଗାନ୍ଧୀ କହିଲେ, ନା, ମୁଁ ସେଇ ଭୋଜନ କରିପାରିବି ନାହିଁ। ସେମାନେ କାରଣ ପଚାରିବାରୁ କହିଲେ ମହାତ୍ମା ଗାନ୍ଧୀ ଯେ ଯଦି ମୋର ସାଧାରଣ ଜନତା ଏଇଭଳି ଭୋଜନ ଖାଇପାରିବେ, ତେବେ ମୁଁ ସେଇ ଭୋଜନକୁ ମୁଁ ସ୍ୱୀକାର କରିବି। ସାଧାରଣ ଜନତାଙ୍କ ପାଇଁ ଯେଉଁ ଭୋଜନ ପ୍ରସ୍ତୁତ ହେଇଛି, ସେଇ ଭୋଜନକୁ ମୁଁ ଗ୍ରହଣ କରିବି। ଏଇ ସ୍ୱାଦିଷ୍ଟ ଭୋଜନ ମୁଁ ଗ୍ରହଣ କରିପାରିବି ନାହିଁ। ତେଣୁ ସେ ସାଧାରଣ ଜନତାଙ୍କ ପାଇଁ ଯେଉଁ ଭୋଜନ ପ୍ରସ୍ତୁତ କରାଯାଇଥିଲା, ସେଇ ଭୋଜନକୁ ହିଁ ସେ ସ୍ୱୀକାର କଲେ। ପରେ ଯେତେବେଳେ ସେ ସମ୍ପୂର୍ଣ୍ଣ ବିଦାୟ ନେବା ପାଇଁ ଚାହିଁଲେ, ସେତେବେଳେ ସେମାନଙ୍କ ଭିତରେ, ଜନତାଙ୍କ ଭିତରେ ଏଇ ଚର୍ଚ୍ଚା ହୋଇଥିଲା ଯେ ଆମେ ତାଙ୍କୁ ଦାମୀ ଦାମୀ ବସ୍ତ୍ର ଦେଇକି ବିଦାୟ ଦେବା। ଯେତେବେଳେ ସେମାନେ ଦାମୀ ଦାମୀ ବସ୍ତ୍ର ତାଙ୍କୁ ଦେଇକି ଅଭ୍ୟର୍ଥନା କଲେ ଏବଂ ବିଦାୟ ଦେବା ପାଇଁ ଚାହିଁଲେ, ମହାତ୍ମା ଗାନ୍ଧୀ କହିଲେ ଯେ ଏଇ ଦାମୀ ବସ୍ତ୍ର ମୁଁ ପରିଧାନ କରିପାରିବି ନାହିଁ। କାହିଁକି ନା ମୋର ଯଦି ସାଧାରଣ ଜନତା, ମୋର ଯଦି ଗରିବ ଜନତା ପିନ୍ଧିବାକୁ ଖଣ୍ଡେ ପାଉନାହାନ୍ତି, ରହିବା ପାଇଁ ସ୍ଥାନ ପାଉନାହାନ୍ତି, ଭଲ ଖାଦ୍ୟ ପାଇପାରୁନାହାନ୍ତି, ସେତିକି ବେଳେ ମୁଁ କ'ଣ ଏଇ ଦାମୀ ବସ୍ତ୍ର ପିନ୍ଧି ପାରିବି? ତେଣୁ ତୁମେ ଯଦି ସମସ୍ତଙ୍କୁ ଏଇ ବସ୍ତ୍ର ଦାନ ଦେଇପାରିବ, ତେବେ ମୋତେ ଦିଅ, ନଚେତ୍ ମୁଁ ସେସବୁ ଗ୍ରହଣ କରିପାରିବି ନାହିଁ। ମହାତ୍ମା ଗାନ୍ଧୀ ସେଇଟାକୁ ସ୍ୱୀକାର କରିନଥିଲେ ଏବଂ ସେ ପରିଶେଷରେ ସେ ଏଇ କଥା ଜଣେଇ ଦେଇଥିଲେ ଯେ ସାଧା ଜୀବନ ଦ୍ୱାରା ହିଁ ମୁଁ ବିଶ୍ୱର କଲ୍ୟାଣ କରିପାରିବି ଏବଂ ଭାରତରେ ସ୍ୱାଧୀନତା ଆଣିଦେଇ ପାରିବି। ତେଣୁ ମହାତ୍ମା ଗାନ୍ଧୀ ପାଇଁ, ଯିଏକି ଆଜି ଭାରତର ବାପୁଜୀ, ଆଜି ବିଶ୍ୱର ବାପୁଜୀ, ଏଇ ବିଶ୍ୱ ମଞ୍ଚରେ ଦଣ୍ଡାୟମାନ, ସେ କହୁଛନ୍ତି, ହେ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନେ, ଏହି ଶ୍ରେଷ୍ଠ ବିଚାର ଦ୍ୱାରା ହିଁ ତୁମେ ନିଜକୁ ପ୍ରତିଷ୍ଠିତ କରିପାରିବ। ତେଣୁ ସାଧା ଜୀବନ ଯେ ଖାଲି ନୁହେଁ, ସାଧା ଜୀବନ ଦ୍ୱାରା ଶ୍ରେଷ୍ଠ ବିଚାର ଆଣିବାକୁ ହେବ। ଆମ ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତି ଆସିଥାଏ। ସେଇ ପରିସ୍ଥିତି ମଧ୍ୟରେ ମନୁଷ୍ୟକୁ ଗତି କରିବାକୁ ପଡ଼ିଥାଏ। କେତେବେଳେ ତାକୁ ନିନ୍ଦା ଶୁଣିବାକୁ ପଡ଼ିଥାଏ, କେତେବେଳେ ତାକୁ କେହି ଗ୍ଲାନି କରିଦେଇଥାଏ, କେହି ତାର ଅପମାନ କରିଦେଇଥାଏ, ତ କେତେବେଳେ କେଉଁ ପରିସ୍ଥିତି ତା ସାମ୍ନାରେ ଉପୁଜିଥାଏ। କିନ୍ତୁ ଯଦି ମନୁଷ୍ୟ ପରିସ୍ଥିତିକୁ ଦେଖିବ, ତାହେଲେ ପରିସ୍ଥିତି ପଛରେ ରହିଛି ସ୍ୱସ୍ଥିତି, ଶ୍ରେଷ୍ଠ ବିଚାର। ପରିସ୍ଥିତି ଯାହା ହେଉନା କାହିଁକି, ବିଚାର ରହିଛି ମନୁଷ୍ୟ ପାଖରେ। ଯଦି ମନୁଷ୍ୟ ତାର ବିଚାରଧାରାକୁ ବଦଳେଇ ଦେବ, ତାହେଲେ ତାର ବାଣୀ, କର୍ମ, ସମ୍ବନ୍ଧ, ବାତାବରଣ ସବୁ କିଛି ବଦଳିଯିବ। କାରଣ ମନୁଷ୍ୟର ବିଚାରର ପ୍ରତିଫଳନ ଏଇ ବାଣୀ, କର୍ମ, ସମ୍ବନ୍ଧ, ବାତାବରଣ ଉପରେ ପଡ଼ିଥାଏ। ତେଣୁ ଯଦି ଆମେ ଶ୍ରେଷ୍ଠ ବିଚାର କରିବା, ତାହେଲେ ଆମର ବାତାବରଣ ସୁଧୁରିଯିବ, ପରିସ୍ଥିତି ସୁଧୁରିଯିବ। ଯଦି ଆମେ ଜାଣୁଛେ ଯେ ଆମେ ଏ ପରିସ୍ଥିତିକୁ ସୁଧାରି ପାରିବୁ ନାହିଁ, ତ ସେଇଠି ଆମକୁ ନିଆରା ବନିଯିବା ଦରକାର। ଯଦି ଆମେ ଜାଣୁଛେ ଏଇଠି ପରିସ୍ଥିତିଟାକୁ ମୁଁ ସମ୍ଭାଳି ଦେଇପାରିବି, ତେଣୁ ପରିସ୍ଥିତିରେ ସାମିଲ ହେଇକି ଆମେ ପରିସ୍ଥିତିକୁ ବଦଳି ଦେବା ଦରକାର। ପରିସ୍ଥିତି ବଦଳିବ ସ୍ୱସ୍ଥିତି ଆଧାରରେ। ତେଣୁ ସ୍ୱସ୍ଥିତି ହେଉଛି ନିଜର, ପରିସ୍ଥିତି ହେଉଛି ପରର। ତେଣୁ ଆମେ ସ୍ୱସ୍ଥିତିକୁ ସଜାଡ଼ି ଦେଇପାରିବା, ସ୍ୱସ୍ଥିତିକୁ ବଦଳି ଦେଇପାରିବା, କିନ୍ତୁ ପରିସ୍ଥିତିକୁ ଆମେ ଆଲିଙ୍ଗନ କରିବା ଏବଂ ପରିସ୍ଥିତିକୁ କେବେ ଆମେ ନିଆରା ହେଇକି ତାକୁ ଚେଞ୍ଜ କରିବା, କେତେବେଳେ ସାମିଲ ହେଇକି ତାକୁ ଚେଞ୍ଜ କରିବା, ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ନିର୍ଣ୍ଣୟ ଶକ୍ତି ଦରକାର। ତ ନିର୍ଣ୍ଣୟ ଶକ୍ତି ଆମେ କେଉଁ ଆଧାରରେ ପାଇପାରିବା? ଯେତେବେଳେ ଆମେ ନିଜର ସ୍ମୃତିକୁ ଦୃଢ଼ କରିବା, ନିଜର ସ୍ଲୋଗନକୁ ପରମାତ୍ମାଙ୍କ ପାଖରେ, ସେଇ ପରମ ପ୍ରିୟ ପ୍ରଭୁଙ୍କ ପାଖରେ ଅର୍ପଣ କରିବା, ସେତେବେଳେ ପରମାତ୍ମାଙ୍କର ଯେଉଁ ପବିତ୍ର ଧାରା, ପବିତ୍ର ଶକ୍ତି, ସେ ଆମର ପରିସ୍ଥିତିକୁ ବଦଳେଇ ଦେବ, ଆମ ଆତ୍ମାରେ ଶକ୍ତି ବଳ ଭରିଦେବ। ଯଦି ଆମେ ବିଚାରକୁ କଳୁଷିତ କରିଦେବା, ସକାରାତ୍ମକ ବିଚାର ଆଣିବା ନାହିଁ, ଆମ ଭିତରେ ନକାରାତ୍ମକ ବିଚାର ଆସିବ, ତାହେଲେ ଏହିପରି ସେ ରୂପ ନେବ ଯେମିତିକି ଗୋଟିଏ ମୁର୍ଦା। ଯେତେବେଳେ ଆମେ କହିବା ଯେ ମୁଁ ସେଇ କବର ଭିତରୁ ମୁର୍ଦାକୁ ବାହାର କରିବି, ସେତେବେଳେ ଆମେ ତାକୁ କ'ଣ କୋଉ ରୂପରେ ପାଇବା? ସେଇଭଳି ଆମେ ଯଦି ଅତୀତକୁ ଖାଲି ଭାବିବା, ମୋ ପାଇଁ ଏ ଜୀବନରେ ଏତେ ବଡ଼ ପରିସ୍ଥିତି, ମୋ ପାଇଁ ଜୀବନରେ ଏତେ ବଡ଼ ଦୁର୍ଘଟଣା, ଏମିତି ଯଦି ଖାଲି ଭାବିବା, ତାହେଲେ କ'ଣ ଆମେ ପରିସ୍ଥିତିକୁ ସୁଧାରି ଦେଇପାରିବା? ଅତୀତର ଚିନ୍ତା ଆମକୁ ଏଇଭଳି ଗ୍ରାସ କରିବ ଯେମିତି ଆମେ ମୁର୍ଦାକୁ ସାମ୍ନାରେ ଦେଖୁଛେ। ତ ମୁର୍ଦାକୁ ଘାଣ୍ଟିଲେ ଆମକୁ କିଛି ପାଇପାରିବା ନାହିଁ। ସେଇଭଳି ଆମେ ଯଦି ଅତୀତକୁ ଘାଣ୍ଟିବା, ତାହେଲେ ଆମେ କିଛି ପାଇପାରିବା ନାହିଁ। ତେଣୁ ଆଜି ସାଇକୋଲୋଜିଷ୍ଟ ମାନେ ମତ ଦିଅନ୍ତି ଯେ ମନୁଷ୍ୟ 80 ଭାଗ ସେ ତାର ପାଷ୍ଟ ଚିନ୍ତା କରୁଛି, ଅତୀତ ଚିନ୍ତା କରୁଛି, ଆଉ ଅନିଶ୍ଚିତ ଭବିଷ୍ୟତ ଚିନ୍ତା ସେ କେତେ କରୁଛି? 15%। ତାହେଲେ ଆଉ ବର୍ତ୍ତମାନ ପାଇଁ କେତେ ରହିଲା? 5%। ତ ପରିସ୍ଥିତିକୁ ସୁଧାରିବା ପାଇଁ ଆମ ଭିତରେ ସ୍ୱସ୍ଥିତି ଦୃଢ଼ ହେବା ଦରକାର। ତେଣୁ ସ୍ୱସ୍ଥିତିକୁ ଦୃଢ଼ କରିବା ପାଇଁ ଆମକୁ ଦରକାର ଶ୍ରେଷ୍ଠ ବିଚାର। ଶ୍ରେଷ୍ଠ ବିଚାର ଆଧାରରେ ଆମେ ଆମର ବାତାବରଣକୁ ପରିବର୍ତ୍ତନ କରିଦେଇ ପାରିବା। ତେଣୁ ମନୁଷ୍ୟ ଯଦି ବିଚାରକୁ ଶ୍ରେଷ୍ଠ କରିବ, ତାହେଲେ ତାର ବାଣୀ, କର୍ମ, ସମ୍ବନ୍ଧ ଏବଂ ବାତାବରଣ ଶ୍ରେଷ୍ଠ ହୋଇଯିବ। ତେଣୁ ବିଚାର ପରିବର୍ତ୍ତନ ଦ୍ୱାରା ମନୁଷ୍ୟ ଜୀବନରେ ଶ୍ରେଷ୍ଠତା, ମହାନତାକୁ ପ୍ରାପ୍ତ କରିପାରିବ। ପ୍ରେଜେଣ୍ଟ ହେଉଛି ଭଗବାନଙ୍କର ଆମ ପାଇଁ ଉପହାର ସଦୃଶ୍ୟ ଏବଂ ବର୍ତ୍ତମାନକୁ ଯଦି ଆମେ ଶ୍ରେଷ୍ଠ ବନେଇବା, ଶ୍ରେଷ୍ଠତା ଆଧାରରେ ଆମେ ଜୀବନକୁ ଶ୍ରେଷ୍ଠ ଭାବରେ ଗଢ଼ିପାରିବା। ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅମୃତଧାରାର ପ୍ରିୟ ଶ୍ରୋତାଗଣ, ଆସନ୍ତୁ ଆମେ ଏଇ ଶ୍ରେଷ୍ଠ ବିଚାର ଦ୍ୱାରା ଆମେ ନିଜ ଜୀବନକୁ ଶ୍ରେଷ୍ଠ, ମହାନ, ସୁନ୍ଦର ଭାବରେ ଗଢ଼ିବା ଏବଂ ଏଇ ବକ୍ତବ୍ୟକୁ ମୁଁ ଏଇଠାରେ ଶେଷ କରୁଛି ଏବଂ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ ଯେ ଆପଣମାନେ ନିକଟସ୍ଥ ସେବା କେନ୍ଦ୍ରରେ ପଦାର୍ପଣ କରି ଏଇ ଈଶ୍ୱରୀୟ ଜ୍ଞାନର, ଏଇ ରାଜଯୋଗର ଶିକ୍ଷା ନିଅନ୍ତୁ। ଏଇ ଶିକ୍ଷା ଦ୍ୱାରା ମନୁଷ୍ୟ ଜୀବନରେ ଶ୍ରେଷ୍ଠ ବିଚାରର ଜନ୍ମ ନେବ ଏବଂ ସାଧା ଜୀବନ ଶୁଦ୍ଧ ବିଚାର ଦ୍ୱାରା ସେ ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ିପାରିବ। ତେଣୁ ଆମେ ଏଇ ଆତ୍ମାର ସୁନ୍ଦରତା ଦ୍ୱାରା ଆମେ ଜୀବନକୁ ସୁନ୍ଦର ଶ୍ରେଷ୍ଠ ଭାବରେ କରିପାରିବା। ତେଣୁ ଆସନ୍ତୁ ଆମେ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ପରମାତ୍ମାଙ୍କ ପାଖରେ ଶ୍ରେଷ୍ଠ ଜୀବନ ବିତେଇବା। ଓମ୍ ଶାନ୍ତି।
ସୂର୍ଯ୍ୟର ଧର୍ମ ପାଣିକୁ ଶୋଷିବା, ମନକୁ ଶୋଷିବା ନୁହଁ। ସୂର୍ଯ୍ୟର ଧର୍ମ ପାଣିକୁ ଶୋଷିବା, ମନକୁ ଶୋଷିବା ନୁହଁ। ଭଲ ଗୁଣ ଥିଲେ ଦୁନିଆ ତ କେବେ ଭୁଲେ ନା ତାହାର ମୁହଁ। ସୂର୍ଯ୍ୟର ଧର୍ମ ପାଣିକୁ ଶୋଷିବା, ମନକୁ ଶୋଷିବା ନୁହଁ। ସୂର୍ଯ୍ୟର ଧର୍ମ। ଅବଗୁଣକାର ଦେଖ ନାହିଁ ଏଠି, ଭଲ ଗୁଣ ସଦା ଦେଖ। ଭଲ ଗୁଣ କରି ଏ ଦେଶ ଜାତିର ରଖ ସବୁଦିନେ ଟେକ। ଅବଗୁଣକାର ଦେଖ ନାହିଁ ଏଠି, ଭଲ ଗୁଣ ସଦା ଦେଖ। ଭଲ ଗୁଣ କରି ଏ ଦେଶ ଜାତିର ରଖ ସବୁଦିନେ ଟେକ। ମନେ ରଖିଥାଅ ଦୁନିଆରେ ଆଜି ତୁମେ ତ ଜିଅନ୍ତା ଦିଅଁ। ସୂର୍ଯ୍ୟର ଧର୍ମ ପାଣିକୁ ଶୋଷିବା, ମନକୁ ଶୋଷିବା ନୁହଁ। ସୂର୍ଯ୍ୟର ଧର୍ମ ପାଣିକୁ ଶୋଷିବା, ମନକୁ ଶୋଷିବା ନୁହଁ। ଭଲ ଗୁଣ ଥିଲେ ଦୁନିଆ ତ କେବେ ଭୁଲେ ନା ତାହାର ମୁହଁ। ସୂର୍ଯ୍ୟର ଧର୍ମ ପାଣିକୁ ଶୋଷିବା, ମନକୁ ଶୋଷିବା ନୁହଁ। ସୂର୍ଯ୍ୟର ଧର୍ମ ପାଣିକୁ ଶୋଷିବା, ମନକୁ ଶୋଷିବା ନୁହଁ। ମନକୁ ଶୋଷିବା ନୁହଁ।